ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ବୁଝିପାରୁଥିବେ କି ଏ ଭିଡ଼ିଓଟି total WhatsApp tips and tricks ବିଷୟରେ। ଆଉ ଆଜି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆ ଦେହରେ ଆମେ ଯେଉଁ ଟପିକ୍ ଉପରେ କଥା ହେବା, ଏଇଟା ବହୁତ ସେନ୍ସିଟିଭ୍ ଟପିକ୍ ହ୍ୱାଟ୍ସଆପ୍ରେ। କାରଣ ଆଜି ଏମିତି ଆପଣ ତିନୋଟି ଜବରଦସ୍ତ ମଜାଦାର ଟ୍ରିକ୍ ଶିଖିବେ ହ୍ୱାଟ୍ସଆପ୍ରେ, ଯେମିତିକି ଆପଣଙ୍କୁ ବହୁତ ଦରକାର ଆସୁଥିବ ଆଉ ବହୁତ ୟୁଜଫୁଲ୍ ଥିବ। ତେଣୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ 2019ରେ ଯଦି ଆପଣ ହ୍ୱାଟ୍ସଆପ୍ ନୂଆ ନୂଆ ଇନଷ୍ଟଲ୍ କରିଛନ୍ତି, ନହେଲେ ସେମିତିଆ କିଛି ଟ୍ରିକ୍ସ ଅଛି ଯେଉଁଗୁଡ଼ା ଆପଣ ଜାଣିନଥିବେ, କାରଣ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଏ WhatsApp tips and tricks video ବହୁତ କିଛି କରିଛି। ଆଉ ତା ଦେହରେ ଯେଉଁ ଯେଉଁ କଥା ମୁଁ କହିନଥିଲି, ଆଜି ଏଇଠି କହିବି ସେଇ ତିନିଟା ଟିପ୍ସ ଆଣ୍ଡ ଟ୍ରିକ୍ସ। ତେଣୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରେ, ତା ସାଙ୍ଗେ ସାଙ୍ଗେ ଅଲଗା ନଲେଜେବଲ୍ ଭିଡ଼ିଓ ବି ଅପଲୋଡ଼ କରେ। ତ ତେଣୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଅଳ୍ପ ସମୟର ଭିଡ଼ିଓ, ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଜାଣିଥିବେ ଟ୍ରିକ୍ସ ତାହେଲେ ଜିନ୍ଦାବାଦ, ଯଦି ଜାଣିନଥିବେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଦେଖନ୍ତୁ। ଆପଣଙ୍କ ସମୟ ବିଲକୁଲ ବି ନଷ୍ଟ ହେବନି, ଆପଣ ଏଇଠୁ କିଛି ଶିଖିକି ଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଦବାନ୍ତୁ, କାରଣ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଯିବା ଦେଖିବା ମୋବାଇଲ ସ୍କ୍ରିନ୍ ଉପରୁ କ'ଣ ସେସବୁ ଜିନିଷ ଆଉ ତାର ଫାଇଦା କ'ଣ, ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ତାର ବିଷୟରେ। ତ ଭାଇ, ପ୍ରଥମ ଟିପ୍ସଟା ହେଉଛି ପୁରା ଅଲଗା ପ୍ରକାର, ଆଉ ସେଇମାନଙ୍କ ପାଇଁ ଯେଉଁମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଥିବେ ଆଉ ହ୍ୱାଟ୍ସଆପ୍ରେ ଯେତେକ ବି ମ୍ୟାସେଜ୍ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ପଠେଇକି ଡିଲିଟ୍ କରିଦେଇଥିବ, ଆପଣ ପଚାରୁଥିବେ ସେ ମେସେଜ୍ କ'ଣ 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 ମୋତେ କହ। ତ ସେ ମେସେଜ୍ ଯଦି ପଠେଇବାର ଥାନ୍ତା ତ ଡିଲିଟ୍ କାହିଁ କରିଥାନ୍ତା? ଆପଣଙ୍କୁ ଯଦି ସେତିକି କ୍ୟୁରିଓସିଟି ଥାନ୍ତା, ଆପଣ ଚାହାନ୍ତି ସେଇ ମେସେଜ୍କୁ ଦେଖିବାରେ ଯେଉଁଟା ଡିଲିଟ୍ ହେଇଥିବ, ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ବହୁତ ହେଲ୍ପ କରିବ, ଯାହାର ନାଁ ହେଉଛି ନୋଟିସ୍ ଆପ୍। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବେ। ଆଉ ଇନଷ୍ଟଲ୍ କେମିତି କରାଯାଏ, ଆପଣଙ୍କ ସମୟ ନଷ୍ଟ କରିବେନି, ଇନଷ୍ଟଲ୍ ଆପଣ କରିନେବେ। ଆଉ ତା ସାଙ୍ଗେ ସାଙ୍ଗେ ଆର ଗୋଟେ ଭଲ ଫିଚର୍ ବି ଅଛି। ଆ ସାଙ୍ଗେ ସାଙ୍ଗେ ଆପଣ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଫଟୋ, ଷ୍ଟାଟସ୍ ଭିଡ଼ିଓ ସବୁ ଇଜିଲି ଡାଉନଲୋଡ଼୍ କରିପାରିବେ। ଯେମିତିକି ଏଇଠି ଆପଣ ପଢ଼ିକି ବୁଝିପାରୁଥିବେ କି ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଆକ୍ଚୁଆଲି ଆପ୍ଲିକେସନ୍ର କାମ କେମିତି, ଆର ଓଭରଭ୍ୟୁ ବି ଆପଣଙ୍କୁ ମୁଁ କହିଦେବି, କାରଣ ବେଶୀ ଟାଇମ୍ ନେବିନି, କ୍ୱିକଲି ଆପଣଙ୍କୁ କହିବି ଯେମିତି ଆପଣ ବୁଝିପାରିବେ, ଆପଣଙ୍କ ସମୟ ବେକାର ଯିବନି। ତ ଆପଣଙ୍କର ଯେତିକ ବି ମେସେଜ୍ ଆପଣଙ୍କ ଫୋନ୍କୁ ଆସିବ, ଆପଣଙ୍କ ନୋଟିଫିକେସନ୍ ବାର୍ ଦେହରେ ଯାହା ବି ଦେଖିବେ, ଯେଉଁ ଆପଣଙ୍କ ଫୋନ୍ ର ନୋଟିଫିକେସନ୍ ଯେଉଁ ତଳ ଉପରୁ ତଳକୁ ଭିଡ଼ିବେ, ନହେଲେ ତଳୁ ଉପରକୁ ଭିଡ଼ିବେ, ତ ଆପଣଙ୍କ ନୋଟିଫିକେସନ୍ ଯାହା ବି ଆପଣଙ୍କୁ ଦେଖେଇବ, ସେ ଆପ୍ଲିକେସନ୍ କ'ଣ କରିବ, ତାକୁ ସବୁ ସେଭ୍ କରିକି ଆ ଭିତରେ ଦେଖେଇବ। ତ ଏ ନୋଟିଫିକେସନ୍ ଦେହରେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ର ମେସେଜ୍ ଗୋଟେ ଆସିଲା, ଆପଣ ଗଲାବେଳକୁ ସେ ମେସେଜ୍ ଡିଲିଟ୍ ହେଇଯିବ, କିନ୍ତୁ ସେ ଆପ୍ଲିକେସନ୍ ଦେହରେ ସେ ମେସେଜଟା କ'ଣ ଲେଖା ହେଇକି ଥିବ, ଆପଣ ସେଇଠି ପଢ଼ିପାରିବେ, ପ୍ଲସ୍ ସେଇଠି ରିପ୍ଲାଏ ବି ଦେଇପାରିବେ। ଆକୁ ସେଟଅପ୍ କେମିତି କରିବେ? ଓପନ୍ କରିବେ, ସିମ୍ପଲ୍। ଓପନ୍ କରିସାରିଲା ପରେ ଏମିତି ସେଭ୍ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ ଲେଖା ହେଇଥିବ, incoming notification, all message will be saved, ସବୁ ସେଭ୍ ହେଇଯିବ। ଏଇଠି ଲେଖା ହେଇଛି keep your noti bar clean, ତ ନୋଟିଫିକେସନ୍ ବାର୍କୁ କ୍ଲିନ୍, ଏସବୁ ଲେଖା ହେଇଛି। ଆପଣ ଏଇଠି ପୁଣି ମାରିବେ, ଆଲାଉ ଦେବୁ, ଆକ୍ସେସ୍ ଦେବେ। ଆକ୍ସେସ୍ ଦେଇସାରିଲା ପରେ ଏଠି ବି ତାକୁ ଥରେ ଆକ୍ସେସ୍ ଦେବେ। ଆପଣଙ୍କର ଯଦି ଏମିତି ମାଗେ ଆଲାଉ କରିବେ। ଆଲାଉ କରିସାରିଲା ପରେ ଆପଣ ଏଠି ବି ଆପଣ ଆଲାଉ ଦେଇପାରିବେ, ଆପଣ ନହେଲେ ନାହିଁ, ଆପଣଙ୍କ ହିସାବରେ। ତା ସାଙ୍ଗେ ସାଙ୍ଗେ ଟିକେ ଲୋଡ଼ିଂ ଟାଇମ୍ ଲାଗିବ, କମ୍ ସମୟ। ତ ବହୁତ ୟୁଜଫୁଲ୍ ଆଉ ବହୁତ ଜବରଦସ୍ତ। ତେଣୁ ଭିଡ଼ିଓଟି କରିକି ଆପଣଙ୍କୁ ଜଣାଉଛି। ଯଦି ଆଗରୁ ଜାଣିଥିଲେ ତାହେଲେ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଲାଇକ୍ଟେ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ତ ଏଇଠି ଆପଣଙ୍କୁ ଯେଉଁ ଦେଖିବ ଶୋ ନୋଟିଫିକେସନ୍ ବାର୍, ଆପଣଙ୍କ ଫୋନ୍ରେ ଯେତିକି ବି ଆପ୍ଲିକେସନ୍ ଅଛି, ଆପଣ ଚାହିଁଲେ ଅଲ୍ ସିଲେକ୍ଟ କରିଦେଲେ, ଅଲ୍ ସିଲେକ୍ଟ, ଆପଣ ଯେତିକି ବି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଅଛି ସବୁ ଯାଙ୍କର ନୋଟିଫିକେସନ୍ ବାର୍ ଯାହା ଯାହା ନୋଟିଫିକେସନ୍ ଅଛି ସବୁ ସେଭ୍ କରିଦେବ। ଆପଣ ଯଦି ଚାହୁଁଛନ୍ତି ସ୍ପେସିଫିକାଲି କିଛି ନୋଟିଫିକେସନ୍ ଆପଣ ଦେଖିବାକୁ, ତ ଆପଣ ଏଇଠି ଚାହିଁଲେ କେବଳ ହ୍ୱାଟ୍ସଆପ୍କୁ ଅନ୍ କରିପାରିବେ, ତା ସାଙ୍ଗେ ସାଙ୍ଗେ ଅଲଗା କିଛି ମେସେଞ୍ଜରକୁ ଅନ୍ କରିପାରିବେ। ଯଦି କିଛି ଡିଲିଟ୍ ହେଇଯାଉଛି ମେସେଞ୍ଜରରୁ ଆସିକି, ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ କେଉଁ କେଉଁ କାହାକୁ କାହାକୁ ରଖିବେ, କେଉଁ କେଉଁ ନୋଟିଫିକେସନ୍କୁ ସେଭ୍ କରିବେ, କେଉଁ କେଉଁ ନୋଟିଫିକେସନ୍କୁ ନାହିଁ। ଏଠି ଦେଖିପାରୁଥିବେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍କୁ ଇନାବଲ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ମୁଁ ଏ ଦୁଇଟା ଦେଉଛି ନୋଟିଫିକେସନ୍। ସପୋଜ୍ ମୁଁ ଏଇଟାକୁ କ୍ଲିନ୍ କରିଦେବି, ନୋଟିଫିକେସନ୍ ଏଠୁକୁ କ୍ଲିନ୍ କରିଦେବି, ତ କ୍ଲିନ୍ କରିସାରିଲା ପରେ ନୋଟିଫିକେସନ୍ ପଳେଇଥିବ, କିନ୍ତୁ ସେଠି ସେଭ୍ ହେଇକି ରହିଥିବ।
ଭିଡ଼ିଓ କିଏ ଅପଲୋଡ଼ କଲା, ତାର ନୋଟିଫିକେସନ୍ ଗୁଡ଼ା ମୁଁ ଦେଖିପାରିବି। ତ ତାକୁ ଅନ୍ କରିସାରିଲା ପରେ ଆପଣଙ୍କ ନୋଟିଫିକେସନ୍ ବାରରେ ଏମିତିଆ ଘଣ୍ଟି ଚିହ୍ନ ଦେଖିବ, ତା ସାଙ୍ଗେ ସାଙ୍ଗେ ନୋ ନ୍ୟୁ ନୋଟିଫିକେସନ୍ ଦେଖିବ। କିଛି ଯଦି ଆସିନଥିବ, ଯଦି ଆସିଲା ସାଙ୍ଗେ ସାଙ୍ଗେ ଏଇଠି ଦେଖେଇବ। ତା ସାଙ୍ଗେ ସାଙ୍ଗେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଇଠି ଆପଣ ଦେଖିବ ଡିଟେଲ୍। ଏଗୁଡ଼ା କିଛି ମାରିବାର ନାହିଁ, ସିମ୍ପଲ୍ ଆପଣ ପଳେଇସିବେ, ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ତାପରେ ବି ପୁଣି ଆଉଥରେ ସେଟଅପ୍ କରିବାକୁ ପଡ଼ିବ। ଯଦି ଦେଖେଇଥାଏ ଏଇଠି ଆଉଥରେ ରନିଂ ଅଛି, ଏତିକି ଜିନିଷ କରିବାକୁ ପଡ଼ିବ। ତ ଆପଣ ଠିକ୍ସେ ବୁଝିପାରୁଥିବେ। ଆପଣ ଏଇଠି ଷ୍ଟାଟସ୍ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ, ତା ସାଙ୍ଗେ ସାଙ୍ଗେ ଆଡ଼୍ ଫ୍ରି ବି ଚାହିଁଲେ ବାଏ କରିପାରିବେ, ଭଲ ମନ୍ଦ। ଏଇଟା ଥିଲା ଗୋଟିଏ ପ୍ରଥମ ଟିପ୍ସ। ପୁଣି ଏଇଟା ବହୁତ ସମୟ ପଳେଇଲା। ତ ସେକେଣ୍ଡ ଟିପ୍ସ ହେଉଛି କି ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତିକ ଗ୍ରୁପ୍ ରହିଛି, ଆପଣ ଯଦି କୌଣସି ମେସେଜକୁ ଫରୱାର୍ଡ଼ କରୁଛନ୍ତି, ଆପଣ ମିନିମମ୍ 5ଟା ଗ୍ରୁପକୁ ଫରୱାର୍ଡ଼ କରିପାରିବେ ଗୋଟେ ମେସେଜକୁ। ଯଦି ଆପଣ ଚାହୁଁଥିବେ ଫରୱାର୍ଡ଼ କରିବାକୁ, ଯଦି ବି କିଛି ବି ଗୋଟେ ମେସେଜ ହେଲା, ଆପଣ ଚାହୁଁଥିବେ ଫରୱାର୍ଡ଼ କରିବାକୁ, ବହୁତ ଭଲ ମେସେଜଟେ ହେଲା, ଭଲ ଭିଡ଼ିଓଟେ ହେଲା, ଭଲ କିଛି ବି ହେଲା, ଆପଣ ଯଦି ଚାହୁଁଥିବେ ଫରୱାର୍ଡ଼ କରିବାକୁ, ତ ଆପଣ ଚାହିଁଲେ ମ୍ୟାକ୍ସିମମ୍ ଏଇଠି ଦେଖିପାରୁଥିବେ, ଆପଣ ଚାହିଁଲେ ମ୍ୟାକ୍ସିମମ୍ 1, 2, 3, 4, 5, 6 ଆପଣ କରିପାରିବେ ନାହିଁ। ତ ଏଇଠି ଆପଣ କେବଳ 5 ଜଣଙ୍କୁ ସେୟାର କରିପାରିବେ। ଆପଣ ଦେଖିଲେ, 5 ଜଣ ଛଡ଼ା ହ୍ୱାଟ୍ସଆପ୍ ଆପଣଙ୍କୁ ପରମିସନ୍ ଦେବନି, କାରଣ ଯେଉଁ ନୂଆ ରୁଲ୍ ଆସିଥିଲା, ଫେକ୍ ନ୍ୟୁଜ୍ ବହୁତ ଲୋକ ଫରୱାର୍ଡ଼ କରୁଛନ୍ତି, ବହୁତ ଭାଇରାଲ୍ ହେଉଛି। ତ ତେଣୁ 5ଟା ଦେଇଛି, 5 ଜଣଙ୍କୁ ଆପଣ ଫରୱାର୍ଡ଼ କରିପାରିବେ। କିନ୍ତୁ ଆକୁ ବାଇପାସ୍ କରିବାକୁ ହେଲେ ଇଜିଲି ସେଇ ହ୍ୱାଟ୍ସଆପ୍ ଆପଣ ଦେଉଛି ବାଇପାସ୍ କରିବାକୁ। କିନ୍ତୁ କ'ଣ କରିବେ, ଏମିତି ନ କଲେ ସେମିତି କର। ସେ ହ୍ୱାଟ୍ସଆପ୍ରେ କିଛି ଅଲଗା ଆପ୍ଲିକେସନ୍ ଇନଷ୍ଟଲ୍ ଫିନଷ୍ଟଲ୍, ସେଇଟା କେମିତି ହେବ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଚାହୁଁଛନ୍ତି ଗୋଟେ ମେସେଜକୁ କେତୋଟି ଗ୍ରୁପ୍ରେ ଛାଡ଼ିବାକୁ, 1, 2, 3, 4, 5, 6, ତ ଗୋଟେ ମେସେଜକୁ ଆପଣ 5ଟା ଉପରକୁ ନା ଗ୍ରୁପକୁ ପଠାଇ ପାରିବେ, ନା କୌଣସି 5 ଜଣ ଉପରକୁ, 6 ଜଣଙ୍କୁ ଫ୍ରେଣ୍ଡକୁ ପଠାଇ ପାରିବେ। ତାକୁ ବାଇପାସ୍ କେମିତି କରିବେ? ଆପଣ ସିମ୍ପଲ୍ ଗୋଟିଏ କ୍ରିଏଟ୍ କରିବାକୁ ପଡ଼ିବ ଗୋଟିଏ। ଏଇଠି ଆପଣ ଦେଖିପାରୁଥିବେ ନ୍ୟୁ ବ୍ରଡ଼କାଷ୍ଟ, ଏଇଠି ଆପଣ ଗୋଟେ କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ ସିଲେକ୍ଟିଭ୍ ଲୋକ ନହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଯେତେ ବି ସେଭ୍ ହେଇକି ଅଛି, ଯେତେ ଜଣ ବି ହ୍ୱାଟ୍ସଆପ୍ ରଖୁଛନ୍ତି, ଆପଣ ସମସ୍ତିକି ସିଲେକ୍ଟ କରିଦେବେ। ସିଲେକ୍ଟ କଲେ ଗୋଟେ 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 ଆଡ଼୍ ହେଇ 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 ହେଇଯିବେ। ତ ଆଡ଼୍ ହେଇଗଲେ ସେମାନେ ଗୋଟିଏ ବ୍ରଡ଼କାଷ୍ଟ ଦେହରେ ରହିଯିବେ। ଟୋଟାଲି 256ଟା ଅଛି, 2ଟା ମୁଁ ସିଲେକ୍ଟ କରିଥିଲି। ତ ଚାହିଁଲେ 256ଟା ଆପଣ ସିଲେକ୍ଟ କରିପାରିବେ, ଆପଣଙ୍କ ଫୋନ୍ରେ ଯେତିକି ନମ୍ବର ସେଭ୍ ହେଇଥିବ ହ୍ୱାଟ୍ସଆପ୍ ନମ୍ବର।
ଆଉ ଆପଣ ସେଇ ଯେତିକ ନମ୍ବର ଆପଣ ସେଭ୍ କରିଥିବେ, ତାଙ୍କୁ ସବୁ ନମ୍ବର ଗୁଡ଼ାକୁ ଗୋଟିଏ ନ୍ୟୁ ବ୍ରଡ଼କାଷ୍ଟ ଦେହରେ ରଖିଥିବେ। ଆଉ ଯେଉଁ ଗୋଟିଏ ମେସେଜକୁ ଆପଣ ଫରୱାର୍ଡ଼ ମାରିବେ, ପଠେଇବେ, ସେ ବ୍ରଡ଼କାଷ୍ଟ ମାନେ ଗ୍ରୁପ୍ ଭଳିଆ ଦେଖାହେବ, କିନ୍ତୁ ଗ୍ରୁପ୍ ହେଇନଥିବ, ଲେଖା ହେଇଥିବ ନ୍ୟୁ ବ୍ରଡ଼କାଷ୍ଟ ନହେଲେ ନ୍ୟୁ ରିସିପ୍ଟ, ଏମିତି କିଛି ଲେଖା ହେଇଥିବ, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଏଇଠି ସେଇ ମେସେଜଟିକୁ ଏଇଠି ସେୟାର କରିଦେବେ, ଯେମିତି ଗ୍ରୁପ୍ରେ ପଠାଯାଏ ସେମିତି ପଠାଇଦେଲେ ପର୍ ଇଣ୍ଡିଭିଜୁଆଲ୍ ସମସ୍ତଙ୍କୁ ଗୋଟେ ଗୋଟେ ପଳେଇବ। ଗ୍ରୁପ୍ ଭଳିଆ ନୁହଁ, ଗୋଟେ ଗ୍ରୁପ୍ରେ ସମସ୍ତେ ନଥିବେ, ଲେଫ୍ଟ ହେଇଯାଉଥିବେ, ଭଲ ମନ୍ଦ ସେମିତି ନୁହଁ। ସମସ୍ତେ ଗୋଟେ ଗୋଟେ ମେସେଜ୍ ପାଇଥିବେ। ଆପଣଙ୍କୁ ଗୋଟିଏ ଗୋଟିଏ ଗୋଟେ ଗୋଟେ ବସିକି ମେସେଜ୍ ପଠାଇବାକୁ ପଡ଼ିବନି। ଆପଣଙ୍କର ଏକାଥରେ ଯେତେ ଫୋନ୍ ନମ୍ବର ଆପଣ ସେଭ୍ କରିଥିବେ, ଯେତିକି ହ୍ୱାଟ୍ସଆପ୍ ନମ୍ବର, ସମସ୍ତଙ୍କୁ ପଳେଇବ। ଆଉ ଏଇଟା ବହୁତ କାମରେ ଆସିବ ସେଇମାନଙ୍କୁ, ମାନେ ଏମିତିଆ କିଛି ସୋସିଆଲ୍ ମେସେଜ୍ ଇସ୍ୟୁ ହେଲା, ନହେଲେ କିଛି ଭଲ ନ୍ୟୁଜ୍ ହେଲା, ନହେଲେ କିଛି ଷ୍ଟୁଡେଣ୍ଟମାନଙ୍କର କିଛି ପେପର୍ କୋଶ୍ଚିନ୍, ଯେଉଁମାନେ ପେପର୍ ପଢ଼ୁଛନ୍ତି, ଯେଉଁମାନେ ଯାହାର ଦରକାର ଆସୁଥିବ, ତ ସେଇମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଆଉ ଫେକ୍ ନ୍ୟୁଜ୍ ପାଇଁ ଏମିତି ଏ କାମ କଲେ ଭଲ ନୁହଁ। ପୁଣି ଲୋକ ପୁଣି ଗଭର୍ଣ୍ଣମେଣ୍ଟ ପାଖରେ କହିବେ କି ନାଇଁ, ଫେକ୍ ନ୍ୟୁଜ୍ ପୁଣି ଭାଇରାଲ୍ ହେଉଛି, ତେଣୁ ହ୍ୱାଟ୍ସଆପ୍ ବି ହେଇପାରେ ବ୍ୟାନ୍। ତେଣୁ ସେ କାମ ନ କରିକି ଭଲ ପଠାନ୍ତୁ, ନହେଲେ ସେମିତିଆ ସୋସିଆଲ୍ ମେସେଜ୍ ଫେସେଜ୍ ସେମିତିଆ ଫରୱାର୍ଡ଼ କରନ୍ତୁ। ଭଲ ଜିନିଷ, ଇଲିଗାଲ୍ ନୁହଁ। ହ୍ୱାଟ୍ସଆପ୍ ଏଇଟା ଦେଉଛି କରିବା ପାଇଁ, ଆପଣ କରିପାରିବେ। ତ ଏଇ ତିନୋଟି ଟିପ୍ସ ଆଣ୍ଡ ଟ୍ରିକ୍ସ ଥିଲା, ଯେଉଁଗୁଡ଼ା ଆପଣଙ୍କୁ ବହୁତ ୟୁଜଫୁଲ୍, ବହୁତ ଦରକାର ଆସିବ। ତିନୋଟି ମାନେ କ'ଣ? ଗୋଟେ ହେଉଛି ଆପଣ ନୋଟିଫିକେସନ୍ ଡିଲିଟ୍ ମେସେଜକୁ ପଢ଼ିପାରିବେ, ଷ୍ଟାଟସ୍ ଡାଉନଲୋଡ଼୍ କରିପାରିବେ ସେଇ ଆପ୍ଲିକେସନ୍ ଥିରେ। ଆଉ ଏଇଟା ହେଉଛି ଆପଣ ଯେଉଁ ମେସେଜ୍ 5 ଜଣଙ୍କୁ ପଠାଉଥିଲେ, 5ଟା ଗ୍ରୁପକୁ ପଠାଉଥିଲେ, ଆପଣ ସବୁ କଣ୍ଟାକ୍ଟକୁ ପଠାଇ ପାରିବେ ଗୋଟିଏ କ୍ଲିକ୍ରେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, କ'ଣ ଜାଣିଲେ। ଆଉ ଥରେ thanks a lot for watching this video.